ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ପୁଣି ଆସିଲାଣି ବର୍ଷା। ସାତଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ଉପକୂଳ ଜିଲ୍ଲାଗୁଡ଼ିକରେ ବେହାଲ କରିଛି ବର୍ଷା। ଅନେକ ଜିଲ୍ଲାରେ ପାଚିଲା ଧାନ ବିଲରେ ବର୍ଷା ପାଣି ଜମିବାରୁ ସବୁ ଗଜା ମଧ୍ୟ ହୋଇଅଛି। ଫଳରେ ହଜାର ହଜାର ହେକ୍ଟର ଫସଲ ନଷ୍ଟ ହେବା ସହିତ ମୁଣ୍ଡରେ ହାତ ଦେଇ ବସିଅଛି ଚାଷୀ। ତେବେ ଏବେ ପୁଣି ବର୍ଷା ହେବା ନେଇ ପୂର୍ବ ଅନୁମାନ କରିଅଛି ଆଞ୍ଚଳିକ ପାଣିପାଗ ବିଭାଗ। ପଶ୍ଚିମାଞ୍ଚଳ ପ୍ରଭାବରେ ରାଜ୍ୟରେ ବର୍ଷା ହେବ। ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପାଗରେ ପୁଣି ପରିବର୍ତ୍ତନ ଦେଖିବାକୁ ମଧ୍ୟ ମିଳିବ। ତେବେ ଆଜିଠାରୁ ପୁଣି ବଦଳିବ ପାଗ। ପଶ୍ଚିମ ଓଡ଼ିଶାରେ ହେବ ବର୍ଷା। ତେବେ କିଛି ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବ ଅନୁମାନ କରିଅଛି ପାଣିପାଗ ବିଭାଗ। ତେବେ ଆଜି ପଶ୍ଚିମ ଓଡ଼ିଶାର ସାତଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପୂର୍ବ ଅନୁମାନ କରା ମଧ୍ୟ ଯାଇଅଛି। ତେବେ ସେହି ସାତଟି ଜିଲ୍ଲା ହେଉଅଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର ଓ ନୂଆପଡ଼ା। ଏହି ଜିଲ୍ଲାଗୁଡ଼ିକରେ ଚାଷୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆ ମଧ୍ୟ ଯାଇଅଛି। ଏହି ସାତଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କିଛି ସ୍ଥାନରେ ବର୍ଷାର ପରିମାଣ ବଢ଼ି ମଧ୍ୟ ପାରେ। ସେହିଭଳି 29 ତାରିଖରେ ବି କିଛି ଜିଲ୍ଲାରେ ବର୍ଷା ନେଇ ସତର୍କ କରିଅଛି ପାଣିପାଗ ବିଭାଗ। ତେବେ 29 ତାରିଖରେ କଳାହାଣ୍ଡି, କନ୍ଧମାଳ ସହିତ ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ହାଲୁକା ବର୍ଷା ମଧ୍ୟ ହେବ। ଅନ୍ୟ ସବୁ ସ୍ଥାନରେ ପାଗ ଶୁଖିଲା ମଧ୍ୟ ରହିବ। ପରବର୍ତ୍ତୀ ଖବରଟି ହେଲା, ସୁଭଦ୍ରା ଯୋଜନା ନେଇ ଆସିଲା ବଡ଼ ଅପଡେଟ୍। ମାର୍ଚ୍ଚ 8ରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ତେବେ ଆସନ୍ତା ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ଦ୍ୱିତୀୟ କିସ୍ତି ବାବଦରେ 5000 ଟଙ୍କା ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ଘୋଷଣା କରିଅଛନ୍ତି। ରାଜ୍ୟର ପ୍ରାୟ 1 କୋଟି ମହିଳା ଏହି ଅର୍ଥରାଶି ପାଇବେ। ତେବେ ସୁଭଦ୍ରା କିସ୍ତି ରାଶି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ହିତାଧିକାରୀଙ୍କୁ ଦିଆଯାଉଥିବା ବେଳେ ଏହା ମହିଳା ସଶକ୍ତିକରଣ ପାଇଁ ସହାୟକ ହୋଇଅଛି ବୋଲି ମୁଖ୍ୟମନ୍ତ୍ରୀ କହିଅଛନ୍ତି। ତେବେ ଡିସେମ୍ବର 1 ସୁଦ୍ଧା 1,05,36,612 ଜଣ ମହିଳା ସୁଭଦ୍ରା ଟଙ୍କା ପାଇବାକୁ ଆବେଦନ କରିଅଛନ୍ତି। ଅଦ୍ୟାବଧି ପ୍ରଥମ କିସ୍ତିର ଅର୍ଥରାଶିକୁ ତିନୋଟି ପର୍ଯ୍ୟାୟରେ ପ୍ରାୟ 80 ଲକ୍ଷ ହିତାଧିକାରୀଙ୍କୁ ଦିଆ ମଧ୍ୟ ଯାଇଅଛି। ଚତୁର୍ଥ ପର୍ଯ୍ୟାୟରେ ବାକି ଯୋଗ୍ୟ ହିତାଧିକାରୀଙ୍କୁ ଆସନ୍ତା ଜାନୁଆରୀରେ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ମଧ୍ୟ ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ରାସନ କାର୍ଡଧାରୀଙ୍କୁ ମିଳିବ ନୂଆ ବର୍ଷରେ ବଡ଼ ଉପହାର। ମାଗଣା ରାସନ ସହ ମିଳିବ 1000 ଟଙ୍କା। ତେବେ ନୂଆ ବର୍ଷ ଆରମ୍ଭ ହେବାକୁ ଆଉ ମାତ୍ର କିଛି ଦିନ ବାକି ଅଛି। ଭାରତ ସରକାର ନୂଆ ବର୍ଷରେ ରାସନ କାର୍ଡଧାରୀଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଅଛନ୍ତି। ତେବେ ରାସନ କାର୍ଡଧାରୀଙ୍କ ସ୍ୱାର୍ଥରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଆଣିବାକୁ ବିଚାର କରୁଅଛନ୍ତି। ସରକାର ରାସନ କାର୍ଡଧାରୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ଉପରେ ବିଚାର ମଧ୍ୟ କରୁଅଛନ୍ତି। ତେବେ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ଏହି ଯୋଜନାର ମହତ୍ତ୍ୱ ଏବଂ ଉଦ୍ଦେଶ୍ୟ ହେଉଅଛି ଏପରି ପରିବାରକୁ ସାହାଯ୍ୟ କରିବା, ଯେଉଁମାନେ ଆର୍ଥିକ ଦୁର୍ବଳ ଏବଂ ଯାହାର ନିୟମିତ ରୋଜଗାରର କୌଣସି ଉତ୍ସ ମଧ୍ୟ ନାହିଁ। ତେବେ ଆମେ ଆପଣଙ୍କୁ କହିବୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ରାସନ କାର୍ଡ ଗ୍ରାହକମାନେ ଖାଦ୍ୟ ସାମଗ୍ରୀରେ ଗହମ, ଚାଉଳ ଏବଂ ଡାଲି ଭଳି ଅନେକ ଜରୁରୀ ଜିନିଷ ପାଉଅଛନ୍ତି। କିନ୍ତୁ ବର୍ତ୍ତମାନ ଆର୍ଥିକ ସହାୟତା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରିବାକୁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଅଛନ୍ତି। ତେବେ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବାର ଯୋଜନା ସରକାରଙ୍କ ଦ୍ୱାରା ବିଚାର କରାଯାଉଅଛି। ଆଶା କରାଯାଉଅଛି, ଶୀଘ୍ର ସରକାର ଗରିବ ପରିବାରକୁ ସାହାଯ୍ୟ କରିବା ପାଇଁ ଏହି ଯୋଜନା କାର୍ଯ୍ୟକାରୀ ମଧ୍ୟ କରିବେ। ଏହା ସହିତ ରାସନ କାର୍ଡରେ eKYC ପ୍ରକ୍ରିୟା ଯୋଡ଼ିବା ମଧ୍ୟ ଏହି ସୁବିଧାରେ ସ୍ୱଚ୍ଛତା ଆଣିବ, ଯାହାଦ୍ୱାରା ସଠିକ ବ୍ୟକ୍ତି ଭବିଷ୍ୟତରେ ସୁବିଧା ଗୁଡ଼ିକର ଲାଭ ପାଇ ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ଏସ୍ବିଆଇରେ ବଡ଼ ନିଯୁକ୍ତିର ସୁଯୋଗ, ପୂରଣ ହେବ 600ରୁ ଅଧିକ ପଦବୀ। ତେବେ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଖାଲି ପଡ଼ିଅଛି 600 ପିଓ ପଦବୀ। ଇଚ୍ଛୁକ ପ୍ରାର୍ଥୀ ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ମଧ୍ୟ ହୋଇଅଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ଏହାର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ ମଧ୍ୟ କରିପାରିବେ। ତେବେ ସାଧାରଣ ବର୍ଗ ପାଇଁ 240ଟି ପଦବୀ, ଓବିସି ମାନଙ୍କ ପାଇଁ 158ଟି, ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ 58ଟି, ଅନୁସୂଚିତ ଜାତି 87ଟି, ଅନୁସୂଚିତ ଜନଜାତିମାନଙ୍କ ପାଇଁ 57ଟି ପଦବୀ ଖାଲି ମଧ୍ୟ ରହିଅଛି। ତେବେ ଏଥିପାଇଁ ଆବେଦନ 27 ଡିସେମ୍ବରରୁ ଆରମ୍ଭ ହୋଇଥିବା ବେଳେ ଶେଷ ତାରିଖ 16 ଜାନୁଆରୀ 2025 ରହିଅଛି। ଏଥିପାଇଁ ପରୀକ୍ଷା 2025ରେ ହେବ। ଅନଲାଇନ୍ ପରୀକ୍ଷା 8ରୁ 15 ମାର୍ଚ୍ଚ ମଧ୍ୟରେ ହେବ। ଅନଲାଇନ୍ ପ୍ରାରମ୍ଭିକ ପରୀକ୍ଷାର ଫଳାଫଳ ଏପ୍ରିଲ 2025ରେ ଘୋଷଣା ମଧ୍ୟ ହେବ। ମେନ୍ ପରୀକ୍ଷା କଲ୍ ଲେଟର ଏପ୍ରିଲ 2025 ଦ୍ୱିତୀୟ ସପ୍ତାହରେ ହେବ। ପରବର୍ତ୍ତୀ ଖବରଟି ହେଲା, ସରକାରଙ୍କର ବଡ଼ ଘୋଷଣା, 1 ଲକ୍ଷ ଟଙ୍କା ଦେବେ ସରକାର। ଏହିପରି ଭାବରେ ଜଲ୍ଦି କରନ୍ତୁ ଆବେଦନ। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ଏହିଭଳି ଅନେକ ଯୋଜନା ରହିଅଛି, ଯାହାକୁ ନେଇ ଅନେକ ଏଯାଏଁ ଅବଗତ ମଧ୍ୟ ନାହାନ୍ତି। ଏହି ଯୋଜନା ସମ୍ବନ୍ଧରେ ଜାଣିଲେ ଅନେକ ଲାଭ ମିଳି ମଧ୍ୟ ପାରିବ। ମାତ୍ର ଗୋଟିଏ କ୍ଲିକରେ କେନ୍ଦ୍ର ସରକାରଙ୍କର ଏହି ଯୋଜନାର ଲାଭ ଉଠାଇ ପାରିବେ ଲୋକେ। ତେବେ ଅନେକ ଜନକଲ୍ୟାଣକାରୀ ଯୋଜନା ମଧ୍ୟରେ ଗୋଟିଏ ହେଉଅଛି ପ୍ରଧାନମନ୍ତ୍ରୀ ଜନମନ ଯୋଜନା। ତେବେ ଏହି ଯୋଜନାରେ ପ୍ରଥମ କିସ୍ତିରେ ଲୋକଙ୍କୁ ପୁରା 1 ଲକ୍ଷ ଟଙ୍କା ଯୋଗାଇ ଦିଆଯାଉଅଛି। ଏହି କିସ୍ତି ଟଙ୍କାରେ ଆଦିବାସୀ ବର୍ଗର ହିତାଧିକାରୀ ଆବାସ ଯୋଜନାରେ ଘର ତିଆରି କରି ମଧ୍ୟ ପାରିବେ। ତେବେ କେବଳ ଆଦିବାସୀ ପରିବାର ଗୁଡ଼ିକୁ ଏହି ଯୋଜନାରେ ପ୍ରଥମ କିସ୍ତିରେ 1 ଲକ୍ଷ ଟଙ୍କା ଯୋଗାଇ ଦିଆଯାଉଅଛି। ଗତ ଜାନୁଆରୀ ମାସ 15 ତାରିଖରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ଏହି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ହିତାଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଏହି କ୍ରମରେ ଲକ୍ଷ ଲକ୍ଷ ଆଦିବାସୀ ପରିବାର ଉପକୃତ ହୋଇପାରି ମଧ୍ୟ ଅଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଜନମନ ଯୋଜନାରେ ବିଭିନ୍ନ ସରକାରୀ ଯୋଜନାର ଲାଭ ପ୍ରଥମେ ଆଦିବାସୀ ପରିବାର ଗୁଡ଼ିକୁ ଯୋଗାଇ ଦେବାକୁ ପ୍ରାବଧାନ ମଧ୍ୟ ରହିଅଛି। ଏହି ଯୋଜନାରେ 4700 କୋଟି ଟଙ୍କାରେ 112। ପରବର୍ତ୍ତୀ ଖବରଟି ହେଲା, ବର୍ଷାରେ ଫସଲ କ୍ଷତି ହୋଇଥିବା ଚାଷୀଙ୍କୁ ମିଳିବ ପୁରା କ୍ଷତିପୂରଣ। ତେବେ ଚାଷୀଙ୍କୁ କ୍ଷତିପୂରଣ ନେଇ ପ୍ରତିକ୍ରିୟା ରଖିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ମନ୍ତ୍ରୀ କହିଛନ୍ତି, ଅଦିନିଆ ବର୍ଷାରେ ଯେଉଁ ଚାଷୀଙ୍କର ବିପୁଳ କ୍ଷତି ହୋଇଅଛି, ସେଥିପାଇଁ ସେମାନଙ୍କୁ ବୀମାଭୁକ୍ତ କରା ମଧ୍ୟ ଯାଇଥିଲା। ଆଜି ମଧ୍ୟ ଚାରିଗୋଟି ଇନ୍ସୁରାନ୍ସ କମ୍ପାନୀ ଏବଂ ଆମ ବିଭାଗର ପ୍ରମୁଖ ଶାସନ ସଚିବ ଉପସ୍ଥିତ ଥିଲେ। ଆଗାମୀ 10 ଦିନ ଭିତରେ ପ୍ରତ୍ୟେକ ଚାଷୀଙ୍କର ବିଲକୁ ଯାଇ ତଦନ୍ତ କରିବେ। ସବୁ ଜିଲ୍ଲାପାଳଙ୍କୁ ଜଣାଯାଇଅଛି, ସେମାନେ ତର୍ଜମା କରିବେ। କୌଣସି ଚାଷୀ ଯେପରି ବଞ୍ଚିତ ନ ହେବେ, ସେଥିପ୍ରତି ତାଗିଦ କରା ମଧ୍ୟ ଯାଇଅଛି। 77,000 ଚାଷୀ ଗୁରୁବାର ଭିତରେ ପଞ୍ଜୀକରଣ କରିଅଛନ୍ତି, ଆଜି ମଧ୍ୟ କରିବେ। ତେବେ ଆଗାମୀ 3 ଦିନ ମଧ୍ୟରେ ସରିଯିବ ବୋଲି ଭାବୁ ମଧ୍ୟ ଅଛୁ। ତେବେ 10 ଦିନ ଭିତରେ ରିପୋର୍ଟ ଦେଲେ ଚାଷୀ ତାର କ୍ଷତିପୂରଣ ପାଇବ। କଟନୀ ଛଟଣି କେଉଁଠି ଭୁଲ ଲାଭ ହେବ ମଧ୍ୟ ନାହିଁ। ତେବେ ମାନସିକତା ଖାଲି ଆମର କାଟି ଦେଉଅଛନ୍ତି। ମିଡିଲମ୍ୟାନ ମାନେ ଚାଷୀମାନଙ୍କୁ କାହିଁକି ଭୁଲ ବାଟରେ ପରିଚାଳିତ ମଧ୍ୟ କରୁଅଛନ୍ତି? ସବୁଠୁ ବେଶୀ ଚାଷୀ କଳାହାଣ୍ଡି ପଟରେ ରହିଅଛନ୍ତି। ସେଠି ବେଶୀ ଧାନ କିଣା ମଧ୍ୟ ସରିଲାଣି। ଯେଉଁମାନେ ଅସାଧୁ ବ୍ୟବସାୟ କରୁଥାନ୍ତି, ଆମ ନଜରକୁ ଆସିଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଜନତାମାନଙ୍କ ପାଇଁ ବଡ଼ ଖୁସି ଖବର, କମିଲା ତେଲର ମୂଲ୍ୟ। ତେବେ ଭାରତର ସାଧାରଣ ଲୋକମାନଙ୍କ ପାଇଁ ଖୁସି ଖବର। ବର୍ଷ ଶେଷରେ ସୋରିଷ ତେଲ ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଅଛି। ଖାଇବା ତେଲ ମୂଲ୍ୟରେ ହ୍ରାସର କାରଣ ସ୍ଥାନୀୟ ତଥା ଅନ୍ତର୍ଜାତୀୟ ବଜାରରେ ଚାହିଦା କମ୍ ହେବା ଏବଂ ବର୍ଦ୍ଧିତ ଉତ୍ପାଦନ ସ୍ତର ବୃଦ୍ଧି ହେବା। ଏଥିସହ ସୋୟାବିନ୍ ଏବଂ ରାଶି ତେଲର ମୂଲ୍ୟରେ ଅସ୍ଥିରତା ପରିଲକ୍ଷିତ ହୋଇ ମଧ୍ୟ ଅଛି। ତେବେ ସମ୍ପ୍ରତି ସୋରିଷ ତେଲ ମୂଲ୍ୟରେ ହ୍ରାସ ସହିତ ତୈଳ ଓ ତୈଳବୀଜ ବଜାରର ହ୍ରାସର ସମ୍ମୁଖୀନ ହେଉଅଛି। ସୋରିଷ ତେଲ ଅନେକ ପରିବାରର ଏକ ମୁଖ୍ୟ ଖାଇବା ତେଲ ଅଟେ, ତେଣୁ ଏହାର ମୂଲ୍ୟ କମିବା ଖୁସିର କଥା ମଧ୍ୟ ଅଟେ। ସେହିପରି ସୋୟାବିନ୍ ଏବଂ ରାଶି ତେଲ ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ଆସିଅଛି। ସୋରିଷ ତେଲର ମୂଲ୍ୟ ହ୍ରାସ ମୁଖ୍ୟତଃ ଦୁର୍ବଳ ସ୍ଥାନୀୟ ଚାହିଦା ଏବଂ ସ୍ଥିର ଅନ୍ତର୍ଜାତୀୟ ବଜାର ଯୋଗୁଁ ହୋଇ ମଧ୍ୟ ଅଛି। ଅଧିକନ୍ତୁ ସୋୟାବିନ୍ ଏବଂ ରାଶି ତେଲ ମୂଲ୍ୟରେ ଅସ୍ଥିରତା ଗ୍ରାହକଙ୍କୁ କିଛି ଆରାମ ପ୍ରଦାନ ମଧ୍ୟ କରୁଅଛି। ପରବର୍ତ୍ତୀ ଖବରଟି ହେଲା, ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖୁସି ଖବର, ଏହିପରି ଭାବରେ କରନ୍ତୁ ଚେକ୍। ତେବେ ଯେଉଁମାନେ ଚାକିରି କରନ୍ତି, ସେମାନଙ୍କର ଏକ ପିଏଫ୍ ଆକାଉଣ୍ଟ ରହିଥାଏ। ଏହାକୁ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ସଂସ୍ଥା ବା ଇପିଏଫ୍ଓ ପରିଚାଳିତ କରିଥାଏ। କର୍ମଚାରୀମାନଙ୍କର ପିଏଫ୍ ଆକାଉଣ୍ଟ ଗୋଟିଏ ସେଭିଂ ସ୍କିମ୍ ଭାବେ କାର୍ଯ୍ୟ ମଧ୍ୟ କରିଥାଏ। ପ୍ରତ୍ୟେକ ମାସରେ କର୍ମଚାରୀଙ୍କର ବେତନର 12% ଏହି ଆକାଉଣ୍ଟରେ ଜମା ମଧ୍ୟ ହୋଇଥାଏ ଏବଂ କମ୍ପାନୀ ମଧ୍ୟ ସମାନ ପରିମାଣର କର୍ମଚାରୀଙ୍କର ପିଏଫ୍ ଆକାଉଣ୍ଟରେ ଜମା ମଧ୍ୟ କରିଥାଏ। ଏହାର ଅର୍ଥ ଉଭୟ କର୍ମଚାରୀ ଏବଂ କମ୍ପାନୀ ପ୍ରତି ମାସରେ ପିଏଫ୍ ଆକାଉଣ୍ଟରେ ଯୋଗଦାନ ମଧ୍ୟ କରିଥାନ୍ତି। ଏହି ଆକାଉଣ୍ଟରେ ଜମା ହୋଇଥିବା ରାଶି ଉପରେ ସରକାର ସୁଧ ମଧ୍ୟ ଦିଅନ୍ତି। ଏହିପରି କେତେକ ମାମଲା ମଧ୍ୟ ସାମ୍ନାକୁ ଆସିଅଛି, ଯେଉଁଥିରେ ବେଳେବେଳେ କମ୍ପାନୀ କର୍ମଚାରୀଙ୍କର ବେତନରୁ ଟଙ୍କା କାଟନ୍ତି, କିନ୍ତୁ ଏହାକୁ ପିଏଫ୍ ଆକାଉଣ୍ଟରେ ଜମା କରନ୍ତି ନାହିଁ। ତେବେ ଜଣେ କର୍ମଚାରୀ ଚାହିଁଲେ ମଧ୍ୟ ଘରେ ବସି ଏହାକୁ ସହଜରେ ଚେକ୍ କରିପାରିବେ। ଆକାଉଣ୍ଟରେ କେତେ ଟଙ୍କା ରହିଅଛି ଏବଂ କେତେ ଟଙ୍କା ସୁଧ ମିଳିଅଛି, ସେ ନେଇ ସବିଶେଷ ତଥ୍ୟ ଜାଣି ମଧ୍ୟ ପାରିବେ। ଏହାପରେ ଚେକ୍ ବାଲାନ୍ସ ଚୟନ କରିବା ମାତ୍ରେ ଆକାଉଣ୍ଟର ସମ୍ପୂର୍ଣ୍ଣ ବିବରଣୀ ଦେଖା ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟର 30 ଜିଲ୍ଲା ପାଇଁ ପ୍ରଭାରୀ ମନ୍ତ୍ରୀ ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ରାଜ୍ୟର 30ଟି ଜିଲ୍ଲା ପାଇଁ ପ୍ରଭାରୀ ମନ୍ତ୍ରୀଙ୍କୁ ମିଳିଲା ଦାୟିତ୍ୱ। ଏହି ପ୍ରଭାରୀ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ 13 ଜଣ ମନ୍ତ୍ରୀଙ୍କୁ ଦିଆଗଲା ଦାୟିତ୍ୱ। କଟକ ଓ ଜଗତସିଂହପୁର ଦାୟିତ୍ୱରେ ରହିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ। ବାଲେଶ୍ୱର, ଭଦ୍ରକ ଦାୟିତ୍ୱରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ସୁନ୍ଦରଗଡ଼, ଦେବଗଡ଼ ପାଇଁ ସୁରେଶ ପୂଜାରୀ ପ୍ରଭାରୀ ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଅଛନ୍ତି। ସୋନପୁର, ବଲାଙ୍ଗୀର ଦାୟିତ୍ୱରେ ରହିବେ ରବି ନାୟକ। ମୟୂରଭଞ୍ଜ ଓ କେନ୍ଦୁଝର ପାଇଁ ନିତ୍ୟାନନ୍ଦ ଗଣ୍ଡ ପ୍ରଭାରୀ ମନ୍ତ୍ରୀ। କୃଷ୍ଣ ପାତ୍ର ଅନୁଗୁଳ ଓ ସମ୍ବଲପୁର ପ୍ରଭାରୀ ମନ୍ତ୍ରୀ। ପୃଥ୍ୱୀରାଜ ହରିଚନ୍ଦନ ଗଞ୍ଜାମ ଓ ଗଜପତିର ଦାୟିତ୍ୱ ମିଳିଅଛି। ଝାରସୁଗୁଡ଼ା ଓ ବରଗଡ଼ ଦାୟିତ୍ୱରେ ରହିଲେ ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ଖବରଟି ହେଲା, 10 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଭୁବନେଶ୍ୱର ଜନତା ମଇଦାନରେ ଜାନୁଆରୀ 8ରୁ 10 ମଧ୍ୟରେ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେବେ। ମୋଦି 9ରେ ଏହାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେବେ। 10 ତାରିଖ ଉଦଯାପନୀ ଉତ୍ସବରେ ରାଷ୍ଟ୍ରପତି ସାମିଲ ମଧ୍ୟ ହେବେ। ପ୍ରବାସୀ ଭାରତୀୟମାନେ ଓଡ଼ିଶାର ଲୋକଙ୍କର କଳା, ସଂସ୍କୃତି, ପରମ୍ପରାର ଝଲକ ମଧ୍ୟ ଦେଖିବେ। ପ୍ରବାସୀ ଭାରତୀୟ ରହଣି ପାଇଁ ପର୍ଯ୍ୟଟନ ବିଭାଗକୁ ଦାୟିତ୍ୱ ଦିଆ ମଧ୍ୟ ଯାଇଅଛି। 140 ଦେଶରୁ 5000ରୁ 7000 ପ୍ରବାସୀ ଭାରତୀୟ ଏଥିରେ ଯୋଗ ଦେବେ। ଅତିଥିମାନଙ୍କ ପାଇଁ ଭୁବନେଶ୍ୱରର ଆଖପାଖରେ ଥିବା ସମସ୍ତ ହୋଟେଲ ସମେତ ବିଭିନ୍ନ ବିଭାଗର ଆଇବି ଅତିଥି ଭବନ ବୁକ୍ ମଧ୍ୟ ହେବ। ଏହା ସହ ସୁବିଧାଜନକ ଗମନାଗମନ ପାଇଁ ସିଆର୍ୟୁଟି ପାଞ୍ଚଟି ଡବଲ ଡେକର ବସ୍ ସହ 50ଟି ନୂଆ ବସ୍ ଯୋଗାଇବ ବୋଲି ସୂଚନା ମଧ୍ୟ ମିଳିଅଛି। ଏହି ସମୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ସହ ଭୁବନେଶ୍ୱରକୁ ସୁନ୍ଦର କରିବାକୁ ପ୍ରୟାସ କରାଯାଉଅଛି ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ମଧ୍ୟ ଦେଇଅଛନ୍ତି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।